ପ୍ରକୃତରେ ପରିଣତ ବୟସରେ ଥିବା ହିତାଧିକାରୀ ଅସହାୟ ଗରିବ ଯଦି ସରକାରୀ ଯୋଜନାରୁ ବଞ୍ଚିତ ଅଛନ୍ତି, ତେବେ ସରକାରୀ ହିତାଧିକାରୀ ଯୋଜନା କାହା ସ୍ୱାର୍ଥରେ ବୋଲି ସାଧାରଣରେ ପ୍ରଶ୍ନ ଉଠୁଛି। ଏପରି ବାସ୍ତବ ଦୃଶ୍ୟ ଦେଖିବାକୁ ମିଳିଛି ବୈପାରୀଗୁଡା ବ୍ଲକ କେନ୍ଦୁଗୁଡା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଡୁକ୍ରାଗୁଡା ଗ୍ରାମରେ। ଉକ୍ତ ଗ୍ରାମର ପୂର୍ବତନ ୱାର୍ଡ ମେମ୍ବର ସଦା ନାୟକ ଓ ତାଙ୍କ ସ୍ତ୍ରୀ ଜନକୀ ନାୟକଙ୍କର ବୟସ 80 ବର୍ଷକୁ ଛୁଇଁଲାଣି। ଅପରାହ୍ନ ବୟସରେ ସେମାନଙ୍କ ଦେହରେ ଆଉ ସେତିକି ବଳ ନାହିଁ ଯେ ସେମାନେ ସାଧାରଣ ଭାବରେ ଚଲାବୁଲା କରିପାରିବେ। କିନ୍ତୁ ଆଜି ପର୍ଯ୍ୟନ୍ତ ବାର୍ଦ୍ଧକ୍ୟ ଭତ୍ତା ଏହି ଅସହାୟ ବୃଦ୍ଧ ବୃଦ୍ଧା ଦମ୍ପତିକୁ ମିଳିଲା ନାହିଁ। ପୁଣି ସେମାନଙ୍କ ସରକାରୀ ବାର୍ଦ୍ଧକ୍ୟ ଭତ୍ତା ସହିତ ରାସନ କାର୍ଡ ନଥିବା ଯୋଗୁଁ ସରକାରୀ ଚାଉଳ ପାଇବାରୁ ବଞ୍ଚିତ ଥିବାର ଜଣାପଡ଼ିଛି।
আমার ସୁବିଧା ନାଇଁନି, ଅସୁବିଧା ହେଇଗଲା। ଚାଉଳ କାର୍ଡ଼ ମିଳିଲା ନାହିଁ, ଭତ୍ତା ଟଙ୍କା ମିଳିଲା ନାହିଁ, আমি ଘର ମିଳିଲା ନାହିଁ, আমি ଅସୁବିଧାରେ ଏକା ଆଛୁ।
ଭତ୍ତା ଟଙ୍କା ନହେଲେ ମୁଇଁ ମେମ୍ବର କ୍ଷେତ୍ର କାଳ ଦେଲି, ମୁଇଁ ଲେଖି ଲେଖି ଥାକି ଗଲିନି।
ସେହିପରି ଉକ୍ତ ଗ୍ରାମର ଅନ୍ୟ ଦୁଇ ବୃଦ୍ଧା ଦଉନା ବାରିକ ଓ ବୁଦାଇ ହରିଜନ ମଧ୍ୟ ବାର୍ଦ୍ଧକ୍ୟ ଭତ୍ତାରୁ ବଞ୍ଚିତ ଥିବାର ଜଣାପଡ଼ିଛି।
ସେଟା।
ଏମାନଙ୍କ କହିବା ଅନୁସାରେ ଭତ୍ତା ଖଣ୍ଡେ ପାଇଁ ପଞ୍ଚାୟତ ଠାରୁ ଆରମ୍ଭ କରି ବ୍ଲକ ଅଫିସ ପର୍ଯ୍ୟନ୍ତ ଦୌଡ଼ି ଅନେକ ଥର ଆବେଦନ କରିଥିଲେ ମଧ୍ୟ ଭତ୍ତା ଖଣ୍ଡେ ମିଳିଲା ନାହିଁ। ଏଣୁ ବିଭାଗୀୟ ଉଚ୍ଚ କର୍ତ୍ତୃପକ୍ଷ ଏମାନଙ୍କ ପ୍ରତି ଦୃଷ୍ଟି ଦେଇ ଅସହାୟ ଦମ୍ପତିଙ୍କ ସହ ଦୁଇ ବୃଦ୍ଧାଙ୍କୁ ସରକାରୀ ଭତ୍ତା ଯୋଗାଇ ଦେବା ପାଇଁ ସାଧାରଣରେ ଦାବି ହେଉଛି।